ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବାରଙ୍ଗ ନନ୍ଦନକାନନରେ ଦୁଇ ମାର୍ମୋସେଟ୍ ମାଙ୍କଡ଼ ଶାବକ ଜନ୍ମ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର 54 ନମ୍ବର ଫାଡ଼ରେ ରହୁଥିବା ମାଇ ମାର୍ମୋସେଟ୍ ମାଙ୍କଡ଼ ରବିବାର ସକାଳେ ପୃଥକ ପୃଥକ ଭାବରେ ଦୁଇଟି ଶାବକ ଜନ୍ମ ଦେଇଛି। ଦ୍ୱିତୀୟ ଶାବକଟିକୁ ଜନ୍ମ ଦେବା ପରେ ଶାବକଟି ତଳେ ପଡ଼ିଯାଇଥିଲା, ଯାହାଫଳରେ ମା ମାଙ୍କଡ଼ଟି ତାର ଏହି ଶାବକକୁ ଅଣଦେଖା କରିବା ସହ ଆଦରି ନଥିଲା। ଖବର ପାଇ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କ ସହାୟତାରେ ନନ୍ଦନକାନନ ବନ୍ୟପ୍ରାଣୀ ଚିକିତ୍ସାଳୟର କ୍ୱାରେଣ୍ଟାଇନରେ ଡାକ୍ତରଙ୍କ ନଜରବନ୍ଦୀରେ ରଖାଯାଇଛି। ମା ଓ ପ୍ରଥମ ଶାବକ ସୁସ୍ଥ ଥିବାବେଳେ ମା ଠାରୁ ତା ଛୁଆ କ୍ଷୀରପାନ କରୁଥିବା ଜଣାପଡ଼ିଛି। ଏହି ଶାବକ ଦୁଇଟି ଜନ୍ମ ହେବା ପରେ ସେମାନଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ତହିଁ ମଧ୍ୟରେ 3 ଅଣ୍ଡିରା, ଗୋଟିଏ ମାଇ ଓ 3 ଶାବକଙ୍କର ଲିଙ୍ଗ ଚିହ୍ନଟ ହୋଇନାହିଁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ସାଧାରଣତଃ ଏହି ପ୍ରଜାତିର ମାଙ୍କଡ଼ ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ଏମାନଙ୍କୁ ଛୋଟ ମାଙ୍କଡ଼ ଜାତୀୟ ପ୍ରାଣୀ କୁହାଯାଏ। ଏମାନେ ଘଞ୍ଚ ନଦୀକୂଳିଆ, ବୁଦବୁଦିଆ ଜଙ୍ଗଲ ଓ ବଗିଚାରେ ବସବାସ କରିଥାନ୍ତି। 10 ମାସରୁ 14 ମାସ ଯୌନ ପରିପକ୍ୱତା ହେବା ପରେ 142ରୁ 150 ଦିନ ଭ୍ରୂଣ ଧାରଣ କରି ଥରକେ ଦୁଇଟି ଶାବକ ଜନ୍ମ କରିଥାନ୍ତି। ବାରଙ୍ଗରୁ ଲୋସନ ମୁଦଲିଙ୍କ ରିପୋର୍ଟ, ବି ନ୍ୟୁଜ୍।